ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 11 ବାଜିଗଲାନ, ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍। ଇ ସାଇଡ୍ ଆଡ଼ୁ ପେଟର କାଣା ଗୋଟେ ହଠାତ୍ ରାତିରୁ ପେନ୍ ବାହାରିଲା, ରାତି ଭର୍ ନାଇଁ ଶୋଇପାରିଲି। ଟିକେ ଅନ୍ଧାର ଶୋଇବି ବୋଲୁଥିଲି, ନାଇଁ ଶୋଇବାର୍। ମୋର୍ ଆଁଖ୍ ମାନେ ଜଲଉଛେନ, ବିଲକୁଲ ହିଁ ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ପନିପରିବା ସବୁ ଅନା ହେବା, କିଛି ମୁଇଁ ସୁଟିଂ କରିପାରବି ନାଇଁ ପାରବି କିଛି ନାଇଁ ଜାନି। ପାରଲେ ଦେଖାବି, ନହେଲେ ମୋର୍ ପାଖେ ଯେନ୍ଟା ବି ଅଛେ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ହସିଟା ସବୁବେଲେ, ସ୍ମାଇଲଟା ସବୁବେଲେ ମୁହଁତେ ରହବାର୍ କଥା। ଯେତେ ଦୁଃଖ ପଡ଼ୁ, ଯାହା ପଡ଼ୁ, ଯେନ୍ଟା ବି ପଡ଼ୁ, ସବୁଟା ହସିଟା ରହବାର୍ କଥା। ହେଥିର୍ଲାଗି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ମୁଇଁ ସକାଳୁ ଆଜି ଗାଧେଇଦେଲି ନ, ଉଠିଥିଲି କି ଗାଧେଇଦେଲି, ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। ଡକ୍ଟର ପାଖେ ଯିମା ବୋଲି କଥା ବି ହେଇଥିଲେ ନ, ମୁଇଁ ବୋଇଲି ଟିକେ ରାତିରୁ ଟିକେ ସକାଳୁ ଉଠିଲା ଟିକେ ପେନ୍ କମ୍ ଅଛେ, ଟିକେ ନୂଆ ପଇସା ହେଲେ ହେଥିର୍ ଲାଗି ମୁଇଁ କହିଲି ଟିକେ ଦେଖୁଁ, ଆଉ ହଠାତ୍ କରି କାଣା ଯିମା ବୋଲି କହିଲି। ନହେଲେ ସେ ସକାଳୁ ନେମି ବୋଲି ରେଡ଼ି ହେଇଥିଲେ ନ ଡକ୍ଟର ପାଖେ। ଆଜି ସକାଳୁ ଜଲ୍ଦି ହିଁ ମୁଇଁ ଗାଧେଇ ଦେଇଛେଁ। ଆଉ ମା ପୁନପୁନ ଘରେ ତଳେ ଅଛନ୍, ମା ଲାଗି ନେଲାନ ସୁଜିର କାଣା ଟିକେ କରିକିନା। ପୁରା ସେ ପୁରା ଯେନ୍ତାକି ସୁଗର ପେସେଣ୍ଟ ପୁରା ଡାଏଟିଂ ଖାନା ସବୁ ଖାଉଛେ, ବିଲକୁଲ କିଛି ଇଆଡ଼ୁ ସିଆଡ଼ୁ ନାଇଁ ଖାଇବା। ଫେର୍ ବି ସୁଗରଟା ଟିକେ ଉପର ତଲ୍ ହଉଛେ, ଯେନ୍ତା ହେଲେ ବି ନାଇଁ ଖାଇଲେ କେନ୍ତା ହେବା କହୁନ୍? ମୋର୍ ବି ସୁଗର, ମୁଇଁ ବି ସବୁବେଳେ ଡରି ମରୁଛେଁ କେତେବେଲେ କାଣା ହେବା ବୋଲି। ଏଇଟା କେହେ ନା ରୁମ୍ ମାନକୁ ଛୁଆମାନେ ଅଛନ୍ ବୋଲି ଏଇଟା କଥା ହେଇପାରୁଛେ। ଏତ୍କି ଶାନ୍ତ ମାହୋଲଟା କେତେ ଶାନ୍ତ ଲାଗୁଥିବା ଆପଣମାନଙ୍କୁ ଜାଣିପାରୁଥିବେ। ଲାଇଟ୍ ମାନେ ଜଲାଲି ଆଉ କଥା ହଉଛେ। ଆଉ ଯେ ଯାହା ରୁମ୍ରେ କବାଟ ଦେଇଥିଲେ ଅନ୍ଧାର ଦିଶସି ନା, ହେଥିର୍ ଲାଗି ବୋଲି। ଆଉ ପୁନପୁନ ଗୋଟେ ତାର୍ ସାଙ୍ଗର କାଣା ବାର୍ଥଡେ ଅଛେ, ସେ ଯିବା। ବାକିଟା ଘରେ ରନ୍ଧା ହେବା, ମାଂସ ଆନବେ ଆଉ କାଣା ବୋଧେ କଷା କରବେ କାଣା ମୁଇଁ ନାଇଁ ଜାନି। ନେହା ଅନା ହୁଏ ଶେଖରକେ ଆନେ 12, 12:30 କେ ଆନସି, ହେତ୍କି ବେଲେ ଆନବାର୍ ଆନବେ, ଆଉ କିଛି ନାଇଁ କରବୁ ବୋଲଛେ। ମୁଇଁ ରୁଟି ଯୁଡ଼େ ଖାଇବି କହିଛେ। ଫୁଲକୋବି ମଟର ଥିଲା, ଆଉ ମୋର୍ ଲାଗି, ମା ଲାଗି, ମୋର୍ ଲାଗି କରିଦେ ବୋଲି କହିଥିଲି। ଆଉ ସକାଳୁ ଏଟା ଫୁଲକୋବିକେ କାଟି ଦେଇଥିଲି ପୁରା ବିଲକୁଲ ତ ବସିକିରି କାଟିବି ବୋଲେ କାଟି ନାଇଁ ପାରିଲି ବୋଲେ, ତାପରେ ଅଧା କାଟିଲି, ତାପରେ ସ୍ୱାତି କାଟିଲା ଆଉ ସେ ନିଜେ ନିଜେ କଲା, ମୁଇଁ ଆଉ କିଛି କରି ନାଇଁ ପାରିଲି। ଏଇଟା ଆପଣଙ୍କ ସାଙ୍ଗେ ଟିକେ କଥା ହଉଛେ। ସ୍ୱାତି ତଲକେ ଯାଇଛେ କେନ୍ କାମ ଲାଗି। ଆଉ ଠିକ୍ ଅଛେ, ଆଉ ଯେ ଏତ୍କି ଟିକେ କଥା ହେଇଥିସି, କଥା ବି ହେଇ ନାଇଁ ହେବା। ଇନୁ ତ ଧରିଛେ, ଇନୁ ଧରିଛେ ପୁରା ପେନ୍ଟା, ବିଲକୁଲ ଭଲ୍ ନାଇଁ ଲାଗ୍ବା। ମୁଇଁ ଟିପ୍ ଟପ୍ ହେଇକିରି ବାହାରି ଆସି, ଲିପଷ୍ଟିକ୍ ଟିକେ ମାଖି ଦେସି, ପାଉଡ଼ର ଟିକେ, ଟିକଲି ଟିକେ କି ସିନ୍ଦୁର ଟିକେ, ଏତ୍କି ଥିରି ମୁଇଁ ଭାବୁଥିବେ ମୋର୍ ଚେହେରାଥି କି ନାନୀ ବହୁତ ଫିଟ୍ ଫାଟ୍ ଅଛନ୍। ଫିଟ୍ ଫାଟ୍ ହେନ୍ତା ମୁଇଁ ମୋର୍ ନିଜକେ ଫିଟ୍ ଫାଟ୍ ଦେଖାବାର୍ ଲାଗି ଚେଷ୍ଟା କରସି। ଆଉ ଯେତେ ଦର୍ଦ ହଉ, ଯାହା ହଉ, ଟିକେ ସହେବାର୍ ଶକ୍ତି ଦରକାର। ମୁଇଁ କମ୍ ସହେସି, ଟିକେ କମ୍ ସହେବାର୍ ଲୋକ୍ ଏ, ଫେର୍ ବି ଚେଷ୍ଟା କରସି ସହେବାର୍ ଲାଗି। ଆଉ ଯେତେ ପାରସି ସହେ। ମୁଇଁ ଯଦି ବେଶୀ ହେବି ବେଲେ ବାକି ଲୋକ୍ ସମସ୍ତେ ଟେନସନ୍ ହେଇଯିବେ ନା, ହେଥିର୍ ଲାଗି ବୋଲି। ଠିକ୍ ଅଛେ। କାଣା ଭାଷଣ ମାରୁଛେ, ଆଇଲା ନା ସ୍ୱାତି ଉପର, ଭାଷଣ ମାରୁଛେ ବୋଲଛେ ମତେ। ଠିକ୍ ଅଛେ, ମୁଇଁ ଯାଏସି ତଲକେ, ଆଉ ପଛେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି।
ଦେଖୁନ୍, ଏଟା ବାହାରି ଗଲେନ ସ୍ୱାତି ଘରେ ବିହାଘର ରାତି ଏଟା। ସ୍ୱାତି, ପୁନପୁନ, ବିଶ୍ୱ ଆଉ ଶେଖର। ଛୁଆମାନେ କେହି ନାଇଁ ଯେ ରାତି ହେଇଥିଲାନ। ଆଉ ଗାଁକେ ଯାଉଛନ୍, ସ୍ୱାତିର କାକାର ଝିଅ ବିହାଘର, ତାକେ ଗୋଡ଼ଧୁଆ ଗୁଆ ଦେଇଛନ୍ ତ ଆସୁ ଆସୁ ଲେଟ୍ ହେବା। ଆଉ ଏଇଟା ମୁଇଁ ସକାଲୁ ହିଁ ଭଏସ୍ ଓଭର୍ ଦଉଛେଁ, ଆସୁ ଆସୁ ସତ୍କେ ସତ୍ ବହୁତ ଲେଟ୍ ହେଲା। ଏଟା ବାହାରିକିରି ଯାଉଛନ୍ ମାନେ ମୁଇଁ ଟିକେ ସୁଟିଂ କରିଛେଁ। ଆଉ ତାରପରେ ଆଗକେ ଆମେ ଦେଖବାର୍ ଲାଗି ପାଇମା ଆମାଜନ୍ର କେତେଟା ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ। ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ପୁନପୁନ ଘରେ ଜଷ୍ଟ ବାହାରିକିରି ବିହାଘରଟେ ଗଲେ, ଆମେ ମାନେ ନାଇଁ ଯାଇ। ଆଉ ନାଇଁ ଯାଇ ମାନେ ରାତିରେ ମା ବି ଅଛେ, ଛୁଆମାନେ ବି ରାତି ହେଲାନ, ହେଥିର୍ଲାଗି ନାଇଁ ଯାଇ। ସ୍ୱାତିକେ ଗୋଡ଼ଧୁଆ ଗୁଆ ଦେଇଛନ୍ ତ ଟାଇମ୍ ଲାଗ୍ବା। ଆଉ ହେତ୍କି ବେଲେ ଟିକେ ଛୁଆମାନେ ଥଣ୍ଡା ଥି ରହେବାଟା ବି ଅସୁବିଧା, ହେଥିର୍ଲାଗି ଛୁଆମାନେ ସବୁ ଉପରେ ଅଛନ୍, ମୁଇଁ ତଲେ ମା ପାଖେ ଏଟା ଥିଲି। ଆଉ ମୁଇଁ ନା ଭ୍ୟାଲେଣ୍ଟାଇନ୍ ଡେ ଲାଗି ମଗେଇଛେଁ କେତେଟା ସାମାନ, ବାବୁ ମଗେଇଛେ। ଗିଫ୍ଟ ବି ଆପଣମାନେ ଚାହିଁଲେ ଭ୍ୟାଲେଣ୍ଟାଇନ୍ରେ ଦେଇପାରବେ, ଆପଣମାନଙ୍କର ଇଚ୍ଛା ଲାଗଲା ବୋଲେ ଯାହାକେ ବି ଦେଇପାରିଲେ। ବୋଲେ ମୁଇଁ କେତେଟା ଆମାଜନ୍ରୁ ସାମାନ ମଗେଇଛେଁ। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ କାଣା କାଣା ମୁଇଁ ମଗେଇଛେଁ ବାବୁ ଲାଗି। ବାବୁ ତା ନିଜର ଚଏସ୍ରେ ମଗେଇଛେ କହୁନ୍ ତ। ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ମଗେଇଛେ। ଆପଣମାନେ ଚାହିଁଲେ ବି ଆମାଜନ୍କେ ଯାଇକିନା ମୋର୍ ଲିଙ୍କ୍କେ ମୁଇଁ ଲିଙ୍କ୍ ଦେଇ ଦେଇଥିବି, ଲିଙ୍କ୍କେ ଯାଇକିନା ବି ଆପଣମାନେ ଚାହିଁଲେ ସେଥିରୁ ଯେନ୍ଟା ବି ଆପଣଙ୍କୁ ପସନ୍ଦ ଲାଗଲା ସେଥିରୁ ମଗେଇ ପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଯେନ୍ତା ବହୁତଟେ ସାମାନ ମଗେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। କାର୍ ଲାଗି ମଗେଇଛେଁ ଦେଖୁନ୍, ଏଇଟା ଗୋଟେ ଗେଞ୍ଜିଟେ, ଫୁଲ୍ ଗେଞ୍ଜିଟେ ଶୀତ ଦିନର୍ ଲାଗି। ଏଇଟା ସବୁ ବାବୁର୍ ଲାଗି ମୁଇଁ ମଗେଇଛେଁ। ବାବୁ ମାନେ ମୋର୍ ପୁଅର୍ ଲାଗି ସେ ତାର୍ ମଗେଇଛେ ସେ। ଏଇଟା ସବୁ ଆମାଜନ୍ରୁ ମଗା ହେଇଛେ। ଦେଖୁନ୍, କପଡ଼ା ବହୁତ ବଢ଼ିଆ ଅଛେ, କଲର୍ ବି ଦେଖୁନ୍ ବଢ଼ିଆ ଲାଗୁଛେ।
ଦେଖିଲେ ବାବୁ ତାର କମ୍ପାନୀ ଜାନିକିନା ସବୁ ମଗେଇଛେ ଏଇଟା ମାନେ ସବୁ ଭଲ୍, ମତେ ଭଲ୍ ଲାଗଲା ଗେଞ୍ଜିଟା, ଫୁଲ୍ ଗେଞ୍ଜି ଏଇଟା। ଖୋଲିକିନା ଦେଖାବା। ଦେଖୁନ୍, ଏଇଟା ଆମାଜନରୁ ଏଇଟା ବହୁତ ସାମାନ ତାର ଲାଗି ମଗେଇଛେ ସିଜନ ଲାଗି। ହେଟା ମତେ ବିରଜୁଛେ, କେବେ ଭିଡ଼ିଓ କରବୁ, ଭିଡ଼ିଓ କର କର, ପିନ୍ଧବି ବୋଲି ହେଟା। ହେଥିର୍ ଲାଗି ଏଇଟା ଆଜି ମୁଇଁ ଭିଡ଼ିଓ କରିଦଉଛେ। ଏଇଟା ଗୋଟେ ଦେଖୁନ୍, ଆଉ ତାର ସାଙ୍ଗେ ଏଇଟା ଗୋଟେ ଦେଖୁନ୍, ଏଇଟା ଉଲ୍ କପଡ଼ାର ଫୁଲ୍ ହାଇନେକ୍ର, ଏଦେ ଏନ୍ତା ହାଇନେକ୍ ଅଛେ ଏଇଟା ଏନ୍ତା। ଏଇଟା ପୁରା ଘିଚି ହଉଛେ ଦେଖୁନ୍। ଆଉ ଏଇଟା ହାତ। ଆଉ ରିତା ତ ଟିକେ ଏନ୍ତା କର ତ, ଦେଖାମା ଭିଡ଼ିଓ। ଏନ୍ତା ଧର। ଧର, ଦେଖାମା। ଧର, ଇଆଡ଼େ ଧର, ଇଆଡ଼େ ଧର। ତୁଇ ନିଜେ ପିନ୍ଧଲା ନା କର। ଦେଖୁନ୍, ଏଇଟା ଏନ୍ତା ଅଛେ। ହାଇନେକ୍ ବୋଲେ ନା ଏଟା। ହେଁ? ଆମର ରିତ୍ କେ ବି ହେଇଯିବା, ଜିତ୍ କେ ବି ହେଇଯିବା। ଆଉ ଏଇଟା ଘିଚି ହଉଛେ ନା, ଟିକେ ମୋଟା ଥିଲେ ବି ହେଇଯିବା। ଦେଖୁଛନ୍ କି ନାଇଁ, ଏତ୍କି ଦୂର ଘିଚି ହଉଛେ ଏଇଟା। ଆଉ ବାବୁକେ ବି ହେଇଯିବା ଏଇଟା। ଏଇଟା ଗୋଟେ ମଗେଇଛେ ବାବୁ, ଶୀତ ଦିନ ଲାଗି ବହୁତଟେ ସାମାନ ସେ ମଗେଇଛେ ଏଇଟା। ଆଉ ଶୀତ ପଲେଇ ଗଲେ ପିନ୍ଧବି ବୋଲି ମତେ ରଡୁଛେ। ଏଇଟା ଗୋଟେ ମଗେଇଛେ ଜ୍ୟାକେଟ୍, ଏଦେ କେପ୍ ବାଲା ଏଇଟା। ସବୁ ଏଥର ତାର୍ ଲାଗି କପଡ଼ା ମୁଇଁ ମଗେଇ ଦେଇଛେଁ, ନିଜେ ଏକା ମଗେଇଛେ, ପୁରା ଛିଙ୍ଗଲାବାରଟା। ଆଉ ଏଟା କେପ୍ ଅଛେ, ଆଉ ଏଇଟା ସୂତା ବେକ ବୋଲେ ପବନ ଫବନ କିଛି ନାଇଁ ଦିଏ। ଏଟା ହାତ। ଏଇଟା ଗୋଟେ ଦେଖୁନ୍, ଏଇଟା ବି ବ୍ଲାକ୍ କଲର୍ ହେ। ଏଇଟା ଟିକେ ଡିପ୍ ଅଛେ, ଏଇଟା ଟିକେ ହାଲକା ଡିପ୍ ଅଛେ। ଏଇଟା ବି ବ୍ଲାକ୍ କଲର୍ ମଗେଇଛେ, ତାକେ ବ୍ଲାକ୍ କଲର୍ ବଡ଼ା ପସନ୍ଦ ଲାଗୁଛେ ତ। ବାବୁ, ଏଇଟା ଟିକେ ଅଲଗା ତ ଏଇଟା। ଆଉ ଗୋଟେ ଜ୍ୟାକେଟ୍ ମଗେଇଛେ, ହାଫ୍ ଜ୍ୟାକେଟ୍ଟେ ଦେଖଉଛେ ମୁଇଁ ଆପଣଙ୍କୁ। ଆଇ ତଲେ ବଇଛେ ମୁଇଁ, ହେଥିଲାଗି ଭିଡ଼ିଓ ବନେଇଦେଲି। ଦେଖୁନ୍, ଏଇଟା ଜ୍ୟାକେଟ୍ଟେ ମଗେଇଛେ। ଏଟାକେ କାଣା ରେକ୍ଜିନ୍, କାଁ କପଡ଼ା କହେସନ୍ ରେ ଶେଖର ଏଇଟା? ୱିଣ୍ଡ ଚିଟର ଟାଇପ୍ର, ହଁ। ଆଉ ଏଇଟା ଭିତରେ ସ୍ପଞ୍ଜ ଅଛେ, ଭଲ ଲାଗୁଛେ। ଏଦେ, ଏଇଟା ଆମର ରିତ୍ କେ ବି ହେଇଯିବା ଆଉ ଜିତ୍ କେ ବି ହେଇଯିବା ନା। ଆଉ ଜିତ୍ ର ଏନ୍ତା ଗୋଟେ ଥିଲା, ମୁଇଁ ତତେ ଦେଇଥିଲି ନା ଗୋଟେ ଗ୍ରୀନ୍ କଲର୍ର, ଏନ୍ତା ଇନେ ଗ୍ରୀନ୍ ଥିଲା ଗୋଟେ, କାହିଁ ଗଲା ହେଟା? ହେବା? କାହିଁ ଗଲା ତୋର ମା ପଚରାବୁ। ଜିତ୍ ର ଗୋଟେ ଥିଲା, ଏଇଟା ମଗେଇଛେ, ଏଇଟା ଗୋଟେ ମଗେଇଛେ ବାବୁ। ଦେଖୁନ୍, କେନ୍ତା ଲାଗୁଛେ ମତେ କହେବେ। ଇ ସବୁଥିର ପ୍ରାଇସ୍ ମୁଇଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଯଦି କେନ୍ସିଟା ବି ଆପଣଙ୍କର ପୁଅ ଲାଗି ହେଲା କି କାହାରି ଲାଗି ବି, ତାର ଏଜ୍ର କିଏ ଅଛନ୍ ବୋଲେ ଆପଣମାନେ ମଗେଇ ପାରବେ ସବୁଟା। ଆଉ ଏଇଟା ରିତ୍ ଟ୍ରାଏଲ୍ କରୁଛେ, ଦେଖୁନ୍। କେତେଟା ହେଲା? ଏକ, ଦୁଇ, ତିନି। ଆଉ ଗୋଟେ ମଗେଇଛେ, ଏଇଟା ବି ଗେଞ୍ଜି ଗୋଟେ ମଗେଇଛେ। ଏଇଟା ଗୋଟେ ଗେଞ୍ଜିଟେ ଦେଖଉଛେ ମୁଇଁ ଆପଣଙ୍କୁ। ଏଇଟା ହାଫ୍ ଗେଞ୍ଜି, ଏଇଟା ଦେଖୁନ୍। ଏଇଟା ତାକେ ଏ କଲର୍ ମାନେ ଭଲ୍ ଲାଗୁଛେ, ଏଇ କପଡ଼ା ବି ବଢ଼ିଆ ଅଛି। ଏଦେ ହଉଛେ, ଇଆଡ଼େ ଦେଖମା। ହଁ, ଟିକେ ବଡ଼ ହବା ନାଇଁ, ଛୁଆ ଅଛି। ଏ ଦେଖୁନ୍, ଏଇଟା ଗୋଟେ ଗେଞ୍ଜି ମଗେଇଛେ ତାର୍ ଲାଗି, ଏଇଟା ହାଫ୍ ଗେଞ୍ଜି ଏ। ଫଟୋ ଅଛି। ଏଇଟା ହେଲା ହାଫ୍ ଗେଞ୍ଜି ତାର୍ ଲାଗି ମଗେଇଛେ।
ହାଫ୍ ଗେଞ୍ଜି ମଗେଇଛେ ବେଲି, ଆଉ ତାର୍ପରେ ଆଉ ବୋଲେ ନାଇଁ ହେଲାନ, ମୋର୍ କ୍ୟାମେରା ଥି ସୁଟିଂ ନାଇଁ ହଉଥିଲା, ସୁଟିଂ ନାଇଁ ହଉଥିଲା ବୋଲେ କାଣା କରବି ବୋଇଲି। ଆଉ ତାର୍ପରେ ହେଟା ଆଉ ସେ ହେଦିନ ବ୍ଲଗ୍ ନାଇଁ ବନେଇ, ଅଲଗା ଅଲଗା ସଭେ ଘରେ ଭିଡ଼୍ ହେଇଥିଲେ, ଅଲଗା ଅଲଗା କାମ୍ ମାନେ ହେଇଯାଏସି ନା, ହେଥିର୍ ଲାଗି ବୋଲି ହେ ଭିଡ଼ିଓଟା ଆଗରୁ ଏକା ମୁଇଁ ବନେଇକି ରଖିଯାଇଥିଲି। ତାପରେ ଏଇଟା ମିକ୍ସ ପରିବାର ଯେନ୍ତା ଭଜା ଭାଜସନ୍, ହେଟା ମୁଇଁ ଦେଖେଇଛେଁ, ଫୁଲକୋବି, ଆଳୁ, ମଟର, ବିନ୍ସ, ଗାଜର ସବୁଟା। ଆଗ ପିଆଜକେ ଭଲସେ ଭାଜିଦେମା, ଆଉ ପିଆଜ ଲାଲ୍ ହେଇଗଲା ପରେ ଟିକେ ତାପରେ ପରିବା ଦେଇଦେମା, ପରିବାକେ ଫେର୍ ଭାଜ୍ମା। କିଛି ନାଇଁ, ସିମ୍ପଲ୍ ଏ। ଇଆଡ଼େ ମସଲା ବସା ହେଇଛେ ତଡ଼କା କରବାର୍ ଲାଗି। ତଡ଼କା ମାନେ ଭାତ ରନ୍ଧା ହେଇଥିଲା, ଯେନ୍ତା କି ସିମ୍ପଲ୍ ତଡ଼କା। ସେ ମେସିନ୍ ଗୁଟେ ନାଇଁ ପୁନପୁନ୍ର ବେଲେ ଦିଆ ହେଇଥିଲା, ଆଣିଥିଲା ଏଇଟା ପୋପୋ ମଗେଇଥିଲା ଗୁଟେ ଏଇଟା। ଏଇଟା ଦେଖୁନ୍, ମେସିନ୍ରେ ଏଇଟା ତଡ଼କା ଡାଲି ପ୍ୟାକେଟ୍ ଆଣିଥିଲା ମଲ୍ରୁ କିଣିକିନା, ସବୁଟା ଥିସି। ଆଉ ଗିରେଲ୍ ଫୁଲ୍ ସନ୍ତଲା କରାହେଇଥିଲା, ଦେଖୁନ୍ ଏଦେ ପୁରା ଗରମ ଗରମ ଅଛେ, ହଟକେସ୍ ରଖିଦେବେ ନା, ଗରମ ଗରମ ଥିସି। ଏଇଟା ଭଜା, ଯେନ୍ତାକି ମୁଇଁ ଟିକେ ବାକି ସୁଟିଂ କରିଥିଲି, ଦେଖାଲି ଆପଣମାନଙ୍କୁ ଖଟା ଆଉ ହେଟା ଯେନ୍ ତଡ଼କା, ଏତ୍କି ହିଁ କରାହେଇଥିଲା। ତାପରେ ଆମେ ଲିଜା ଘରର ଭିଡ଼ିଓ, ଲିଜା ଘର ତକ୍ ଆପଣମାନେ ଦେଖିଥିଲେ, ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖୁଛନ୍। ତାଙ୍କର୍ ସେନୁ ଏଇଟା ଆମେ ବାହାରିଲା ପରେ ମୋର୍ ମାଉସୀ ଶାଶୁ ଘରକେ ଗଲୁ। ମୋର୍ ମାଉସୀ ଶାଶୁ ଘରକେ ମୁଇଁ ଭିଡ଼ିଓରେ ଲମ୍ବା ହେଇଯିବା ବୋଲି ମୁଇଁ ନାଇଁ ଦେଖେଇ, ଇ ଭିଡ଼ିଓରେ ଦେଖଉଛେ ଆପଣମାନଙ୍କୁ। ଚାଲୁନ୍ ଦେଖବେ ମୋର୍ ମାଉସୀ ଶାଶୁର ଘର। ଏଇଟା ପହଞ୍ଚି ଗଲୁନ ଆମେ। ବହୁତ ବଡ଼ ଗେଟ୍ଟେ ଲାଗିଛେ ସାମ୍ନାରେ, ଆଉ ସାଇଡ୍ରେ ଛୋଟ ଗେଟ୍ଟେ ବି ଲାଗିଛେ। ତାରପରେ ଏଇଟା ଦେଖୁନ୍, ଆମେ ଘରକେ ଏଣ୍ଟ୍ରି କରୁଛୁଁ। ଏଇଟା ମୋର୍ ମାଉସୀ ଶାଶୁ, ତାଙ୍କର୍ ପୁଅ ମୋର୍ ଦିଅର ଯେନ୍ଟା ଚିକୁ, ସେ ବି ଥିଲେ। ଏଟା ବହୁତ ବଡ଼ ହଲ୍ଟେ ଅଛେ ତଲେ, ଯେନ୍ଟା କି ପାର୍କିଂ ବି କରିହେବା। ସାଇଡ୍ ଆଡ଼େ ଗାଡ଼ି ବି ଅଛେ ଦେଖୁନ୍। ଆଉ ଦୁଇଟା ଗାଡ଼ି ଆରାମସେ ରହିଯିବା। ସାମ୍ନାରେ କବାଟ ଦେଖୁଛନ୍, ସେଟା କୋଠରୀ ମୁଇଁ ନାଇଁ ଦେଖେଇନ। ହେ କୋଠରୀଟା ଯେନ୍ କବାଟ ତଲେ ଗୋଟେ ରୁମ୍, ରନ୍ଧା ଘର, ହଲ୍ଟେ ହେନ୍ତା କିରି ଅଛି। ଏଟା ତାଙ୍କର ହେନକେ ଚୋର୍ ଢୁକିଥିଲା ତ ବୋଲେ କେନ୍ତା ଭାଙ୍ଗିଛେ, ସେ ଭିତରୁ ତାଲା ଖୋଲିକିନା ବଡ଼ ଗେଟ୍ର ସିଆଡ଼ୁ ସେମାନେ ଧରିଥିଲେ ବୋଲି ନାଇଁ ପଶି ପାରିଲେ, ନହେଲେ ପଶି ପାରିଥିତେ। ତାପରେ ଏଇଟା ସାଇଡ୍ ଆଡ଼େ ଏନ୍ତା ବହୁତ ହଲ୍ଟେ ଅଛି। ତାପରେ ସିଢ଼ି ଅଛି ଦେଖୁନ୍, ସିଢ଼ିକେ ଚଢ଼ଲେ ତାଙ୍କର ଘର ପଡ଼ବା। ତଲେ ଗୋଟେ ଗୋଟେ ଫ୍ୟାମିଲି ଭଡ଼ା ରହିପାରବେ, କାଁଜେ କିଚେନ୍ ଅଛେ, ବେଡରୁମ୍ ଅଛେ। ମୁଇଁ ସେ ଭିତରକେ ଲୋକ୍ ଭଡ଼ା ଅଛନ୍ ତ ବୋଲେ ନାଇଁ ଦେଖେଇ। ଏଇଟା ସିଢ଼ି ଏ ଦେଖୁନ୍, ସାମ୍ନାରେ ତାଙ୍କର ଗେଟ୍ କବାଟ ଅଛି ଘରର। ଏନ୍ତା ଟିକେ ଚଢ଼ିକିନା ଆଉ ଟିକେ ଚଢ଼ିଲେ ସେ ଏଇଟା ମୁଇଁ ଚଢ଼ୁଛେ। ମୋର୍ ତ ହେନେ ଚଢ଼ିକିନା ବି ଆଣ୍ଠୁ ବହୁତ ପେନ୍ ବାହାରି ଯାଇଥିଲା ନ। ତାପରେ ଏଇଟା ମୁଇଁ ଧୀରେ ଧୀରେ ଚଢ଼ଲି। ଟିକେ ଟିକେ ସାମାନ ଆଣିକିରି ଇନେ ରଖଲେ ନ, ସଫା ଫଫା ବି ରଖଲେ ନ। ଏଇଟା ହଲ୍ଟେ, ଇନେ ଟିଭି ଲାଗ୍ବା। ଆଉ ଯେନ୍ ଯେନ୍ଟା ଏଇଟା ମୁଇଁ ଆଇଲି, ବସଲି। ଏଇଟା ଇନେ ଟିଭି ଟୁଭା ଲାଗ୍ବା। କିଛି ଅଧା ଫିନିସିଂ ହେଇଛେ, ଫିନିସିଂ ନିଆ ହୁଏ। ଫିନିସିଂ ହେଲା ପରେ ଯେବେ ଯିବି ଫେର୍ ମୁଇଁ ଦେଖାବି ଆପଣମାନଙ୍କୁ। ଆଉ ତାରପରେ ଏଇଟା ସଭେ ଆଇଲୁ, ସୋଫାରେ ବସଲୁ ଟିକେ ଟିକେ ଆମେ। ଆଉ ଏଇଟା ହେଲା ରନ୍ଧା, ସରି, ମହାପ୍ରଭୁ ଘର। ମହାପ୍ରଭୁ ଘର ଲାଇଟିଂ କରାହେଇଛେ। ଏଟା ଡ୍ର ଫ୍ର କରିକିରି ମହାପ୍ରଭୁ ସେନ ରଖିକିରି ପୂଜା କରବାର୍ ଲାଗି। ଆଉ ଏନ୍ତା ଡିଜାଇନ୍ ହେଇଛେ, ଦେଖଉଥିଲେ ଏଟା ମୋ ଦିଅର ଘର ବୁଲି ବୁଲି। ଆଉ ଏଇଟା କବାଟ, ଇଆଡ଼େ ଗ୍ଲାସ୍ ଲାଗ୍ବା। ଆଉ ଏନ୍ତା ସବୁ ଅଛେ ବୋଲି ଦେଖଉଥିଲେ। ଆଉ ସାଇଡ଼୍ରେ ଏଇଟା ରନ୍ଧା ଘର, କିଚେନ୍ ଯେନ୍ଟା କି ଅଛେ ଦେଖଉଛେ। କିଚେନ୍ରେ ଏକା ଡାଇନିଂ ଟେବୁଲ୍ ପଡ଼ବା, ହେନ୍ତା ସୁବିଧା ଅଛେ। ବଡ଼ଟେ କିଚେନ୍ ଏଇଟା ବି ଦେଖୁନ୍, ଥାକ ମାନେ ସବୁ କରାହେଇଛେ, ସବୁ ଡ୍ର ସିଷ୍ଟମ୍ କରାହେଇଛେ। ଆଉ ଇ ବାସ୍କେଟ୍ ସିଷ୍ଟମଟା ମତେ ବଢ଼ିଆ ଲାଗଲା, ଯେନ୍ ବାସ୍କେଟ୍ ପିଆଜ ଆଳୁ ରଖବାର୍ ଲାଗି ବଢ଼ିଆ ସିଷ୍ଟମ୍ କରାହେଇଛେ। ଆଉ ଏଟା ବେସିନ୍ ବି ଏନ୍ତା ସାଇଡ୍ ଆଡ଼େ କରାହେଇଛେ, ବାସନ ଇଆଡ଼େ ବି ଧୁଇକି ରଖିପାରବ। ସିଆଡ଼େ ଡାଇନିଂ ଟେବୁଲ୍ ପଡ଼ବା, ବେସିନ୍ ଅଛେ, ବାଲକୋନି ବି ଅଛେ। ଯେନ୍ତା ଯେନ୍ତା ସବୁ ସାମାନ ମାନେ ରଖି ହେବା, ହେନ୍ତା ସବୁ ସୁବିଧା କରାହେଇଛେ। ଆଉ ତାରପରେ ସିଆଡ଼େ ବାଲକୋନି ଅଛେ, ଏଇଟା ବୋଲେ ଗ୍ଲାସ୍ ବି ଅଛେ, ଉଜଲ ବି ଆସବା ଆରାମସେ। ତାରପରେ ଏଇଟା ଦେଖୁନ୍, ଆଉ ଗୋଟେ ବେଡରୁମ୍ ଏଇଟା ବେସିନ୍ ଦିଆ ହେଇଛେ ତା ସାମ୍ନାରେ। ଏଇଟା ମୋ ଦିଅର ରୁମ୍। ଏଇଟା ଖଟ ବି ବନା ହେଇଛେ ରେଡିମେଡ୍। ଆଉ ଏଇଟା ତାଙ୍କର ରୁମ୍ ଏ। ଦେଖୁନ୍, ବୋଲେ ଖଟ ପୁରା ରେଡିମେଡ୍ ବନା ହେଇଛେ। ତାପରେ ଲାଟ୍ରିନ୍ ବାଥରୁମ୍ ବି ଅଛେ, ସେନ ଆଟାଚ୍ ଅଛେ ଲାଟ୍ରିନ୍ ବାଥରୁମ୍। ଏଇଟା କବୋର୍ଡ ମାନେ, ଏଇଟା କବୋର୍ଡ ମାନେ ଏଇଟା ସବୁ। ଏଇଟା ଡ୍ରେସିଂ ଟେବୁଲ ଲାଗ୍ବା ଆଗାଡ଼େ, ଭିତରେ ସାମାନ ରଖିପାରବ, ଗ୍ଲାସ୍ ଲାଗ୍ବା, ଗ୍ଲାସ୍ ନିହା ଲାଗେ। ଏଇଟା ହେଲା। ତାପରେ ଆଉ ଗୋଟେ ବେଡରୁମ୍ ଏଇଟା। ତାପରେ ଏଇଟା ଦେଖୁନ୍, ଏସବୁ କେନେ କାଣା ଲାଗ୍ବା ସବୁ ବତଉଥିଲେ ସେ ପୁନପୁନକେ। ଏନେ ସବୁ କେନେ ଟିଭି ଲାଗ୍ବା, କେନେ କାଣା ଲାଗ୍ବା, ସବୁ କେନେ କାଣା ଏଟା ସବୁ ଆଇଡ଼ିଆ କରିକିରି ବତଉଥିଲେ। ଏଇଟା କବୋର୍ଡ ମାନେ ଅଛେ ଦେଖୁନ୍। ସବୁ ହସି ମଜାକ ଚାଲିଥିଲା ଏନ୍ତା ସବୁ କଥା ମାନେ। ଏଟା ରିତ୍କେ ଦେଖୁନ୍ କେନ୍ତା ଗୁନ୍ଦଲେ ହଉଛେ ଏନ୍ତା। ତାରପରେ ଫେର୍ ଆମେ ସବୁ ଘର ଦେଖିକିନା ବୋଲେ ଦୁଇଟା ଅଛେ, ଷ୍ଟୋର୍ ରୁମ୍ର ଲକ୍ କରାହେଇଥିଲା, ଆଉ ଗୋଟେ ବଢ଼ିଆ ଷ୍ଟୋର୍ ରୁମ୍ଟେ ବି ଅଛେ। ସାମାନ ପତର ଖଟ ଖୁଟା ସବୁ ରଖିପାରବେ। ଆଉ ତାପରେ ଆମେ ଉତରିକିନା ସେନୁ ପଳେଇ ଆସ୍ଲୁ। ଆଜିର୍ ଭିଡ଼ିଓ ଏତ୍କି ହିଁ, ବେଶୀ ଲମ୍ବା ନାଇଁ କରୁଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକେ ମୁଇଁ ରଖୁଛେଁ, ଆଉ ଫେର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓ ରହିଯାଇଛେ ଝାରସୁଗୁଡ଼ା ବାଲା, ସେ ଭିଡ଼ିଓକେ ଆପଣଙ୍କ ସାଙ୍ଗେ ଫେର୍ ମୁଇଁ ସେୟାର କରବି। ଏଇଟା ଆଜି ବହୁତ ଜରୁରୀ ଥିଲା। ବାଏ।